ଚଳଚ୍ଚିତ୍ର ଅଭିନେତ୍ରୀ ଜୟାପ୍ରଦା ମୋଦିଙ୍କର ଯେଉଁ ରହିଛି ସେବା ସପ୍ତାହ, ସେଥିରେ ସାମିଲ ହୋଇଛନ୍ତି ଏବଂ ପିପିଲିରେ ଯେଉଁ ମୋଦିଜୀଙ୍କର ଜୀବନୀ ଉପରେ ଆଧାରିତ ଯେଉଁ ଚଳଚ୍ଚିତ୍ର ରହିଥିଲା, ତାକୁ ମଧ୍ୟ ଆଜି ଲୋକାର୍ପଣ କରିଥିଲା। ଆଲୋଚନା କରିବା, କିଭଳି ରହିଥିଲା ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା?
ଦେଖନ୍ତୁ, ଆପଣ ଜାଣିଛନ୍ତି ଏବେ ସେବା ସପ୍ତାହ ଚାଲିଛି, ସେବା ପର୍ବ ଚାଲିଛି। 17 ସେପ୍ଟେମ୍ବର ମୋଦିଜୀଙ୍କର ଜନ୍ମଦିନରୁ ଅକ୍ଟୋବର 2, 2nd October ଯାକେ ସେବା ସପ୍ତାହ ଚାଲିଛି। ଆଦରଣୀୟ ଜୟାପ୍ରଦାଜୀ ବି ଆଜି ଆମ ସାଙ୍ଗରେ ସେବା ସପ୍ତାହରେ ସାମିଲ ହେଇଛନ୍ତି। ଦିନ ତମାମ ସେ ଆମ ସାଙ୍ଗରେ ରହିଛନ୍ତି। ସକାଳେ ବିଚ୍ କ୍ଲିନିଂ ପ୍ରୋଗ୍ରାମ, ତତ୍ସହିତ ଆମେ CHCରେ ଯାଇକି ଯେଉଁ ସଶକ୍ତ ପରିବାର ସ୍ୱସ୍ଥ ନାରୀ, ସେ କାର୍ଯ୍ୟକ୍ରମ ମଧ୍ୟ ଆମେ ଦେଖିଛୁ। ଆଉ ସର୍ବଶେଷରେ ଆଜି ପିପିଲି NACରେ ଆପଣ ଦେଖିଲେ କେମିତି ହଜାର ଆମର ମାତୃଶକ୍ତି ସେମାନେ ଆସିଥିଲେ। ନରେନ୍ଦ୍ର ମୋଦିଙ୍କର ଜୀବନ ଉପରେ ଆଧାରିତ ଯେଉଁ ଚଳଚ୍ଚିତ୍ର ନିର୍ମିତ ହେଇଛି, ଯାହା ଚଳଚ୍ଚିତ୍ରର ନାଁ ହେଉଛି ଚଲୋ ଜିତେ। ନରେନ୍ଦ୍ର ମୋଦି କେଉଁଭଳି ଭାବେ ବାଲ୍ୟକାଳରେ ପରଙ୍କ ପାଇଁ ଚିନ୍ତା କରୁଥିଲେ, କେଉଁଭଳି ଭାବେ ତାଙ୍କ ମା ଯେଉଁ ଖାସୁଥିଲେ ରୋଷେଇ କଲାବେଳକୁ, ଯେତେବେଳେ ସିଏ ଚୁଲିରେ ରୋଷେଇ କରୁଥିଲେ, ସିଏ ଯେଉଁ ପ୍ରଭାବ ତାଙ୍କ ଉପରେ ଛାଡ଼ିଛି, ପରବର୍ତ୍ତୀ ସମୟରେ ସେ କେମିତି ଉଜ୍ଜ୍ୱଳା ଯୋଜନା ଆଣିଛନ୍ତି, କେମିତି ଗରିବ ଲୋକଙ୍କ ପାଇଁ ସେ ସେତେବେଳେ ଚିନ୍ତା କରିଛନ୍ତି, ଆଜି ସବୁ ସ୍କିମ୍ସ ପ୍ରଭାବିତ ହେଇଛି ନରେନ୍ଦ୍ର ମୋଦିଙ୍କର ସେ ଯେଉଁ ବାଲ୍ୟକାଳରେ ସେ ଗରିବୀ ଦେଖିଥିଲେ, ସେ ଯେଉଁ ସମୟ ଦେଖିଥିଲେ, ଆଉ ତାଙ୍କର ପର ପାଇଁ ଚିନ୍ତା କରିବାର ଯେଉଁ ଆଧାର ଥିଲା, ସେ ସ୍ୱାମୀ ବିବେକାନନ୍ଦଙ୍କର ଚିନ୍ତା ଆଉ ତାଙ୍କର ଇନ୍ସପିରେସନ୍ ଦ୍ୱାରା ସେ ଆଧାର ତିଆରି କରିଥିଲେ। ଆଜି ଆମେ ଚଳଚ୍ଚିତ୍ର ଦେଖିଛୁ, ଜୟାପ୍ରଦା ମଧ୍ୟ ଆସିକି ଆମ ସାଙ୍ଗରେ ସେ ଚଳଚ୍ଚିତ୍ର ଦେଖିଛନ୍ତି।
अब यहाँ आए तो जो सिनेमा था मोदी जी के ऊपर, उसको भी आपने इनाग्रेशन किया, तो कैसा रहा है?
बहुत अच्छा लगा और एक हमारे लिए भी एक ये फिल्म एक पाठशाला जैसा है, लोगों को एक सीख मिली है, क्योंकि जिस तरह उनके माहौल में आदरणीय मोदी जी बचपन से देख रहे हैं उनकी स्थिति परिस्थिति को, लेकिन इसको कैसे एक होप के नाते, मतलब एक रे, मतलब उनके जीवन में है, उसके लिए एक लक्ष्य के साथ कैसे उन्होंने जीतने की कोशिश की, यही पूरी फिल्म है।
लोगों को क्या कहेंगे आप, जो सिनेमा को देखकर लोगों को क्या कहेंगे, क्या करना चाहिए?
देखेंगे, देखिए, success never come on the platter, golden platter. So हम लोगों को मेहनत करना ही पड़ता है। इंसान को जीवन में एक होप के नाते, मतलब एक उम्मीद के नाते जीवन को आगे बढ़ाना चाहिए। हम अपने निराशा में जीवन जीना नहीं चाहिए। इसीलिए आज मोदी जी हमारे लिए एक एग्जाम्पल है उनके जीवन। तो जीवन में हर एक संकट पे उन्होंने धैर्य से और हिम्मत के साथ उन्होंने डट डट के रहे हैं। इसीलिए आज उस बालक आज हमारे देश का प्रधानमंत्री बने हैं, ये मामूली बात नहीं है।
ନିଶ୍ଚିତ ଭାବେ ଯାହା ରହିଥିଲା, ମୋଦି ପରିଶ୍ରମ କରି ହିଁ ଆଜି ପହଞ୍ଚିଛନ୍ତି। ଯେଉଁ ଗରିବର ସମସ୍ୟା ଥିଲା, ସେ ଗରିବର ସମସ୍ୟାକୁ ସେ ହୃଦୟଙ୍ଗମ କରିଥିଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ ଯେଉଁ ଲୋକଙ୍କର ସମସ୍ୟା ଅଛି, ସମସ୍ୟାକୁ ଦୂର କରି ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ହିଁ ପହଞ୍ଚି ପାରିବେ। ପିପିଲିରୁ ଦିବାକର ଷଡ଼ଙ୍ଗୀ।